ମୁଠି ଭାଇର ଏ ବାଲ ବେପାର, ବାଲ ଦେଇନିଅ ମୁଠେ ମଟର। ଇଏ ମନୁ ଭାଇ।
ହଁ ସାର୍, ଠିକ କଥା।
କାଣ କିଛି ପଚାରିନି, ଠିକ କଥା। ଇଏ ମନୁ ଭାଇ, କଣ ସାଲା ପୁରା ନୂଆ ଦଲା ଚିକଚିକିଆ ଡ୍ରେସ ପିନ୍ଧିକି ଯାଉଛି, କଣ ଖବର? ମାଣ୍ଡୁକୁ ଦେଖା କରତେ ଯାଉଛି ନା?
ମାଣ୍ଡୁ?
ହଁ।
ତୁ ପା ନିଜେ ମତେ କହିଥିଲୁ।
କଣ କହିଥିଲି?
ମୁଠି ଭାଇ ସବୁବେଳେ ଗୋଟେ କଥା କହୁଛି, ମନେ ରଖିଥା।
କଣ କହିଥିଲି?
ପାଦରେ ପାଦ ଛନ୍ଦା, ପ୍ରେମ ଗୋଟେ ବାଲ ଧନ୍ଦା।
ସାଲା ତୁ ମତେ କପି କରୁଛୁ।
କଫି ନା ଚା କରୁଛି।
ହେଁ, ତାହେଲେ ଖବର କଣ? କଣ ଗୋଟେ କରୁଛୁ, ନହେଲେ ଏମିତି ଚିକିତ୍ସା କଣ ଗଭର୍ଣ୍ଣମେଣ୍ଟ ଚାକିରି ପାଇଗଲେ?
ପଲିସି କରୁଛି।
ପଲିସି? ଜୋତା ପଲିସି?
ହାଟ୍, ଜୀବନ ବୀମା ପଲିସି।
ଓ, ଜୀବନ ବୀମା, ସେଇଟା କଣ?
ତୁ ଗୋଟେ କରୁନୁ, ବଢିଆ ଫାଇଦା।
କଣ ଫାଇଦା?
ଦେଖେ, ମାସକୁ 600 ଟଙ୍କା ତା ଦେହରେ ଡିପୋଜିଟ କଲେ 12 ବର୍ଷ ପରେ ପଇସା ଡବଲ, 20 ଲକ୍ଷ ଟଙ୍କା ପାଇବୁ।
20 ଲକ୍ଷ ଟଙ୍କା?
ହଁ।
ଆଉ ତୁ ଗୋଟେ କାମ କରୁନୁ, 1200 ଟଙ୍କା ଡିପୋଜିଟ କରିକି 40 ଲକ୍ଷ ଟଙ୍କା କମାଉନୁ। ମତେ କାଇଁ କହୁଛୁ? ସାଲା ଦିନ ମାନ ଖଟି ଖଟିକି ଜୀବନ ଚାଲିଯିବ, ଚିଲେଇ ଚିଲେଇକିରି ବାଳ ବେପାର କରିକିରି 2000 3000 ଟଙ୍କା ଲାଭ ବାହାରିବ। ମୁଁ ତା ଭିତରୁ ତତେ କହୁଛି 600 ଟଙ୍କା ଦେଇଦେବି। ମୁଁ କୋଉଠୁ ପଇସା ଆଣିବି ଏତେ ଭାଇ? କିଛି ଆବଶ୍ୟକ ନାହିଁ।
ତୁ ଯୋଉ ବିଡି ସିଗାରେଟ ଟାଣୁନୁ କି?
ହଁ।
ଆଉ ତାକୁ ଆଉ ବନ୍ଦ କରିଦେଲେ ସେଇ ପଇସାରେ ତୁ ଡିପୋଜିଟ କରିଦବୁ।
ସେଇ ପଇସା ଡିପୋଜିଟ କରିଦେଲେ ହେଇଯିବ କହୁଛୁ?
ଆଉ।
ହେ ନା ଭାଇ, ସେଟା ଗୋଟେ ଅମଲ ପାଣି ହେଲାଣି, ଅମଲ ପାଣିକି ବନ୍ଦ କରିଥିବୁ। ଏତେ ଜୀବନର କଷ୍ଟ ଫଷ୍ଟ କରି କୋଉ 20 ବର୍ଷ ପରେ ପଇସା ପାଇବୁ, ଅଧା ବୟସ ପଳେଇଥିବ, କେତେବେଳେ ମରିଯିବୁ ଠିକ ନାହିଁ।
ମରିଗଲେ ତ ଆହୁରି ଫାଇଦା।
କଣ ଫାଇଦା?
60 ଲକ୍ଷ ଟଙ୍କା ମିଳିବ।
60 ଲକ୍ଷ ଟଙ୍କା? ସେ 60 ଲକ୍ଷ ପାଇଲେ ମୋର କଣ ଲାଭ? ମୁଁ ତ ମରିକି ଗାତରେ ଥିବି, ଛୁଆ ପିଲା ତାଙ୍କର ଆୟସ କରିବେ, ମତେ ବାଲ ମିଳିବ।